ଆଜିଠୁ କଟକରେ ପୁଣି ଉଚ୍ଛେଦ ଆରମ୍ଭ। ଜୋରଦାର କରାଯାଇଛି କଟକ ବଡ଼ ମେଡିକାଲ କଲେଜ ଏବଂ ହସ୍ପିଟାଲ ପୁନର୍ବିନ୍ୟାସ ଏବଂ ସମ୍ପ୍ରସାରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା। ଜୋବ୍ରା ତାଳଦଣ୍ଡ ସଂଲଗ୍ନ ସେସୁ ଅଫିସଠାରୁ ଏସ୍ସିବି ଗେଟ୍ ମଧ୍ୟରେ ଆସୁଥିବା ମନ୍ଦିର ଏବଂ ଘର ଉଚ୍ଛେଦ କରାଯିବ। ଏହା ପୂର୍ବରୁ ବିସ୍ଥାପିତ ଅଞ୍ଚଳରେ ସଚେତନ କରାଇଛି ପ୍ରଶାସନ। ଗତକାଲି ନିଜ ଇଚ୍ଛାରେ ଘର ଦୋକାନ ଖାଲି କରୁଛନ୍ତି ଲୋକେ। ଭଙ୍ଗା ହେବାକୁ ଥିବା ଧର୍ମାନୁଷ୍ଠାନରୁ ମୂର୍ତ୍ତିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ସରକାରଙ୍କ ଉଦ୍ୟମରେ ସହଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ସ୍ୱତଃପ୍ରବୃତ୍ତ ଭାବେ ସ୍ଥାନ ଛାଡ଼ିଥିବା ଲୋକଙ୍କୁ ସଙ୍ଗେ ସଙ୍ଗେ କ୍ଷତିପୂରଣ ଦିଆଯିବ ବୋଲି କହିଛି ପ୍ରଶାସନ। ସ୍ଥାୟୀ ଦୋକାନୀଙ୍କୁ ମିଳିବ 1 ଲକ୍ଷ ଟଙ୍କା ସହାୟତା ରାଶି। ସେହିଭଳି ଅସ୍ଥାୟୀ ଦୋକାନୀଙ୍କୁ 30,000 ଟଙ୍କା, ରାସ୍ତାକଡ଼ ଦୋକାନୀଙ୍କୁ 20,000 ଟଙ୍କା, ମନ୍ଦିରଗୁଡ଼ିକୁ 1 ଲକ୍ଷ ଏବଂ ଗୁହାଳ ପାଇଁ ମିଳିବ 20,000 ଟଙ୍କା କ୍ଷତିପୂରଣ ରାଶି। ଉଚ୍ଛେଦ ସ୍ଥାନରେ ରହିଛି 454ଟି ଆବାସିକ ଗୃହ, 88 ଦୋକାନ ଏବଂ 17ଟି ଧର୍ମାନୁଷ୍ଠାନ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ଉଚ୍ଛେଦ ଆରମ୍ଭ ହୋଇସାରିଲାଣି ଏବଂ କିଭଳି ଚାଲିଛି ଉଚ୍ଛେଦ ପ୍ରକ୍ରିୟା?
ଦେଖନ୍ତୁ, 17ଟି ଧର୍ମାନୁଷ୍ଠାନ ଉଚ୍ଛେଦ ପାଇଁ ଚିହ୍ନଟ ହୋଇଛି ଏବଂ ତାଳଦଣ୍ଡା କେନାଲ ଥ୍ରୀ ଲେନିଂ କାମ ମୁଁ କହିବି ସିଧାସଳଖ ନୃସିଂହ ଭିଡ଼ିଓଗ୍ରାଫର ଅଛନ୍ତି, ଦେଖାଉଛନ୍ତି। ଦ୍ୱିତୀୟ ମନ୍ଦିର ଆଜି ସକାଳୁ ପ୍ରଥମ ମନ୍ଦିର ଭଙ୍ଗାଯିବା ପରେ ଇଏ ଦ୍ୱିତୀୟ ମନ୍ଦିର ଯେଉଁଠିକି ଭଙ୍ଗା କାର୍ଯ୍ୟ ଚାଲିଛି ଜେସିବି ମାଧ୍ୟମରେ। ଏବଂ ପ୍ରଶାସନ 17ଟି ଧର୍ମାନୁଷ୍ଠାନ ଏବଂ କ୍ଲବକୁ ଚିହ୍ନଟ କରିଛି ଯେଉଁଠିକି ଏ ସମ୍ପ୍ରସାରଣ କାର୍ଯ୍ୟ କରାଯିବ। ବିଶେଷ ଭାବେ ଏସ୍ସିବି ମେଡ଼ିକାଲକୁ ଯେତେବେଳେ ଆସୁଛି ଯେଉଁ ଗାଡ଼ି ଗୁଡ଼ିକ ଯେଉଁଭଳି ଜାମ୍ ନ ହେବ ସେ ପାଇଁ ଏ ଅନୁରୋଧ କରିବି। ଆମ ସହିତ ସିଏମସିର ଡେପୁଟି କମିଶନର ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆଜି କେତେଟା ଧର୍ମାନୁଷ୍ଠାନ ଭଙ୍ଗାଯିବାର କାର୍ଯ୍ୟକ୍ରମ ରହିଛି?
ମନ୍ଦିର ଆମର ଆଜି 8ଟା ଅଛି, କ୍ଲବ୍ ଅଛି 3ଟା। ସେଗୁଡ଼ାକ ଆଜି ସକାଳ 8ଟାରୁ ଭାଙ୍ଗିବା ଷ୍ଟାର୍ଟ ହେଇଛି। ଲୋକମାନଙ୍କର କୋଅପରେସନ୍ ବି ବହୁତ ଅଛି। ସେମାନେ ପ୍ରଶାସନ ସହିତ ଡିସ୍କସନ୍ ହେଇଥିଲା କଲେକ୍ଟର ସାର୍ଙ୍କ ପାଖରେ। ସେମାନେ କଥାକୁ ମାନିକି ସେମାନେ ସବୁ ଠାକୁର ମୂର୍ତ୍ତିମାନେ ସବୁ କାଲି କାଢ଼ି ଦେଇଛନ୍ତି। ତାଇ ସକାଳୁ ପିସଫୁଲି ଚାଲିଛି ଏଭିକ୍ସନ୍।
କେତେ ଫୋର୍ସ ମୁତୟନ କରାଯାଇଛି?
ଫୋର୍ସ 3 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଆଇଆଇସି 2 ଜଣ ଅଛନ୍ତି, ଏସସିପି ମାନେ ବି ଅଛନ୍ତି। ତ କମ୍ଫର୍ଟେବଲି ଚାଲିଛି, କିଛି ପ୍ରୋବ୍ଲେମ୍।
ଏବଂ କାଲି ମଧ୍ୟ ଆମେ ଦେଖିଥିଲୁ ଯେ ମନ୍ଦିରରୁ ଦିଅଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ବାହାର କରିନେଇଥିଲେ।
ହଁ, ଯେହେତୁ ସେମାନେ ସରକାରଙ୍କର ପ୍ୟାକେଜ୍ ଡିକ୍ଲେୟାର ହେଇଛି ଏବଂ ସେମାନଙ୍କୁ ପ୍ୟାକେଜ୍ ଶୁଣେଇ ଦିଆହେଇଛି, ସେମାନଙ୍କ ସହିତ ବାରମ୍ବାର ମିଟିଂ କରାହେଇଛି, ସେମାନେ ପିସଫୁଲି କୋଅପରେଟ୍ ବି କରୁଛନ୍ତି, ସେଥିପାଇଁ ସବୁ କମ୍ଫର୍ଟେବଲି ଚାଲିଛି।
ପୁଣି ଆମ ଦର୍ଶକଙ୍କୁ କହିବେ କ'ଣ ସବୁ ପ୍ୟାକେଜ ଦିଆହେଉଛି ସରକାରଙ୍କ ଯୋଉ ଥଇଥାନ ଯୋଜନାରେ?
ଯେଉଁଗୁଡ଼ାକ ଅଥରାଇଜ୍ ମନ୍ଦିର ଅଛି ସେଗୁଡ଼ାକୁ ଲକ୍ଷେ ଟଙ୍କା ପାଖାପାଖି ଦିଆଯାଉଛି, ଆଉ କ୍ଲବ୍ ଘର ଗୁଡ଼ାକୁ 30,000 ଟଙ୍କା ପାଖାପାଖି ଦିଆଯାଉଛି। ଯେଉଁଟା ଛୋଟ ଛୋଟ ମନ୍ଦିର ଅଛି ସେଇଟା କଲେକ୍ଟର ଡିସାଇଡ୍ କରୁଛନ୍ତି, ସେଇଟା ଆରାଉଣ୍ଡ 30ରୁ ଲକ୍ଷେ ପର୍ଯ୍ୟନ୍ତ ଦିଆଯାଉଛି ମନ୍ଦିର।
କିନ୍ତୁ ଆବାସିକ ଘର ଆଜି କିଛି
ଆଜି ଆବାସିକ ଘର କିଛି ଟଚ୍ କରାଯିବ ନାହିଁ, କେବଳ ନାଇଁ, ସରକାରୀ କ୍ୱାର୍ଟର ଆଉ କୌଣସି ଆବାସିକ ଘର ଆଜି ଟଚ୍ କରାହେଉନି, କେବଳ ମନ୍ଦିର ଆଉ କ୍ଲବ୍ ଘର ଭଙ୍ଗା ହେଉଛି।
କିମ୍ବା ସରକାରୀ ଧନ୍ୟବାଦ। ଆପଣ ଶୁଣୁଥିଲେ ଡକ୍ଟର ଅବିନାଶ ରାଉତଙ୍କୁ, ଯିଏକି ସୂଚନା ଦେଉଥିଲେ। ଏବଂ ଯଦି ଦେଖିବେ ପ୍ରାୟ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ 3 ପ୍ଲାଟୁନ୍ ଫୋର୍ସ ସହିତ ଆଜି ସବୁ ଧର୍ମାନୁଷ୍ଠାନ ଗୁଡ଼ିକୁ ଭଙ୍ଗାରୁଜା କରାଯାଉଛି ଏବଂ ଲୋକଙ୍କର ତ କୋହ ନିଶ୍ଚିନ୍ତ ରହିଛି, ଲୋକମାନେ କୋହ ସମ୍ଭାଳି ପାରୁନାହାନ୍ତି। କ'ଣ କହିବେ, ଆଜି ଭଙ୍ଗା ଭଙ୍ଗି ହେଉଛି ମନ୍ଦିର, କେବେଠୁ ପୂଜା ଅର୍ଚ୍ଚନା ଏଠି କରୁଥିଲେ?
ଆମର 4 ଅମଳ ପୂଜା କରି ଆସୁଛନ୍ତି, ଆମେ ବି କରୁଥିଲୁ, ଏମିତି ଭାଙ୍ଗି ଭୁଙ୍ଗି ଦେଇ ଯାଉଛନ୍ତି। ଆଉ କ'ଣ
ଘର ଭାଙ୍ଗିବା ପାଇଁ କିଛି କହିଛନ୍ତି?
ସବୁବେଳେ ତ ଆଲାଉନ୍ସ କରୁଛନ୍ତି, ଯାଉଛନ୍ତି, କେମିତି ନିର୍ଦ୍ଦିଷ୍ଟ ଭାବରେ ଟାଇମ୍ ଦେଇନାହାନ୍ତି। ତ ଆମେ ତ ସବୁବେଳେ ଏମିତି ଖାଇପାରୁନୁ ନା ପିଇପାରୁନୁ ନା ରହିପାରୁନୁ, ଇଆଡ଼େ ଘର ଭଡ଼ା ଦେବା ବି ଆମର କ୍ଷମତା ନାହିଁ। ଏମିତି ଠାକୁର ସେଇଠି ସମାଧି ପାଇଗଲେ।
ଠାକୁର କୋଉଠି ରଖିଲେ?
ଆଉ ଠାକୁର କୁଆଡ଼େ, ମଣିଷ ତ ରହିଲା ନାହିଁ, ଠାକୁର ବି ସେଇଠି ସମାଧି ପାଇଗଲେ। ଠାକୁର କୋଉଠି ନେଇ ରଖିବୁ? ମନ୍ଦିର ତ ନାହିଁ, ଠାକୁର କୋଉଠି ରଖିବୁ?
ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ, କେତେ କଷ୍ଟ ଲାଗୁଛି ଆଜି ମନ୍ଦିର?
ବହୁତ ଦୁଃଖ ଲାଗୁଛି, ବହୁତ କାନ୍ଦ ଲାଗୁଛି ସାର୍। ଆଉ କିଛି ପଚାରନ୍ତୁ, ଆମ ଘର ଭାଙ୍ଗିଦେଲେ ଆମକୁ କଷ୍ଟ ଲାଗିନଥିଲା। ଆମ 40-50 ବର୍ଷର ମନ୍ଦିରଟା ଆମର ଭାଙ୍ଗିଦେଲେ। ଆମ ଝିଅ ବୋହୂ ସବୁବେଳେ ସେଇଠି ଓଷା ଉପାସ କରୁଥିଲେ, ସବୁ କିଛି ଚାଲିଗଲା ଆମର, ଆଉ କିଛି ନାହିଁ।
କୋଉ ମନ୍ଦିର ଥିଲା?
ଆମର ସେଇଟା ଶିବ ମନ୍ଦିର ଥିଲା, ତ୍ରିନାଥ ମନ୍ଦିର ଥିଲା। ସବୁ ଆମର ସେଇଠି ଓଷା ବାର ଜାଗର କରନ୍ତି, ଖୁଦୁରୁକୁଣୀ ଓଷା କରନ୍ତି, ସବୁ ଓଷା ବାର କରନ୍ତି, ସବୁବେଳେ ବି ନୀତି ନିୟମରେ ପୂଜା ହୁଏ। ଆଜି ଠାକୁର ବି ସେଇଠି ହିଁ ମାଟିରେ ମିଶିଗଲା, ଆଉ ଠାକୁର ତ ନାହାନ୍ତି, ଆମେ କାହାକୁ ପୂଜା କରିବୁ? ଆମକୁ ବହୁତ ଦୁଃଖ ଲାଗୁଛି, ବହୁତ କାନ୍ଦ ଲାଗୁଛି ଆମକୁ।
କ'ଣ କହିବେ?
କହିବୁ କ'ଣ, ଏଇଆ ତ ଆମ ଠାକୁର ତ ଗଲେ, ଆମର ତ ଘର ଦୁଆର ଖଣ୍ଡେ ନାହିଁ, ଘର ଦୁଆର ବି ଯିବ, ଠାକୁର ଯିବେ, ଆମେ ଜମା ଦାଣ୍ଡରେ ରୋଡ଼ ଉପରେ ଆମେ ବସିକି ରହିଲୁ। ଆଉ କ'ଣଟା କହିବି, ଆଉ କ'ଣଟା କହିବି? ଆମର ଆଉ କ'ଣ ଅଛି? ଆମେ ଗରିବ କହିକି ଆମର କିଛି ନାହିଁ।